ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମ୍ପତ୍ତି ଜଡ଼ିତ ସମସ୍ୟା ଦେଖାଦେବ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ମିଳିବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ନୂଆ ଯୋଜନା କରିପାରନ୍ତି। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ କିଛି କାର୍ଯ୍ୟ ପୂରା କରିବା ପାଇଁ ଅଧିକରୁ ଅଧିକ ପ୍ରୟାସ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଗାଡ଼ି ଏବଂ ଗୃହ ସହିତ ଜଡ଼ିତ କିଛି ସମସ୍ୟା ଦେଖାଦେବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବରୁ ଥିବା କିଛି ସମସ୍ୟାକୁ ଆଜି ଆପଣ ସମାଧାନ କରିବେ। ଆଜି ଆପଣ ଗୃହ କାର୍ଯ୍ୟରେ ସମୟ କାଟିପାରନ୍ତି। ଆଜି ଆପଣଙ୍କ ସାଥୀଙ୍କ ସହିତ ସୁଗମ ଏବଂ ରୋମାଣ୍ଟିକ୍ ମୁହୂର୍ତ୍ତ କାଟିବେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ସଫଳତା ହାସଲ ହେବ। ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ଅନୁକୂଳ ରହିବ। ଯଦି ଆପଣ ସୂଚନା ବିଭାଗରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣଙ୍କ ପରିବାରରେ ଭାଇ ଓ ଭଉଣୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ସ୍ଥାପନ କରିବେ। ଆଜି ଆପଣଙ୍କ ପାଇଁ ଭ୍ରମଣର ଯୋଗ ରହିଛି। ଆଜି ଆପଣ ଅଳ୍ପ ଦୂରକୁ ଯାତ୍ରା କରିପାରନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି ଓ ପରିବାର ସଦସ୍ୟଙ୍କ ପାଖରୁ ଯଥେଷ୍ଟ ସହଯୋଗ ମିଳିବ। ଆଜି ଆପଣଙ୍କର କିଛି ସ୍ୱପ୍ନ ପୂରା ହୋଇପାରେ, ଯାହା ପାଇଁ ଆଜି ଆପଣ ଦିନସାରା ଖୁସିରେ ରହିବେ। କିନ୍ତୁ ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଆଗକୁ ବଢ଼ିବାକୁ ହେଲେ କିଛି ସଂଘର୍ଷ କରିବାକୁ ପଡ଼ିପାରେ। ଆଜି ଆପଣ ନିଜକୁ ଅଳସୁଆ ଅନୁଭବ କରିବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଘର ସଜାଇବା କିମ୍ବା ଗୃହ ନବୀକରଣ ପାଇଁ ଆପଣଙ୍କୁ କିଛି ସମୟ କଟେଇ ପାରନ୍ତି। ପୂର୍ବରୁ ଥିବା କିଛି ଘରୋଇ ସମସ୍ୟା ଆଜି ସମାଧାନ ହେବ। ଆଜି ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ, କିନ୍ତୁ ଆଜି ଆପଣଙ୍କୁ କିଛି ଆଇନଗତ ସମସ୍ୟା ଆସିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ସଂଘର୍ଷପୂର୍ଣ୍ଣ ଦିନ ରହିବ। ଆଜି ଆପଣ ଆପଣଙ୍କ ବ୍ୟବସାୟକୁ ଉନ୍ନତ କରିବା ପାଇଁ କିଛି ନୂଆ ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ ପାଇଁ ଦୂର ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିପାରେ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ପ୍ରେମ ଜୀବନ ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ କିଛି ବାସସ୍ଥାନ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ରହିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଯଦି ଆପଣ କଳା, ପ୍ରତିଯୋଗିତା ଏବଂ ଅଭିନୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କୁ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ପ୍ରଶଂସା କରାଯିବ। ଆପଣ କରିଥିବା କିଛି ଯୋଜନା ଆଜି ଫଳପ୍ରଦ ହେବ। ଆଜି ଆପଣ ସାଥୀଙ୍କ ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି, କିନ୍ତୁ ଆଜି ଆପଣଙ୍କର କିଛି ସାମାଜିକ ଜୀବନ ସହିତ ଜଡ଼ିତ ସମସ୍ୟା ଆସିପାରେ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ପ୍ରେମ ସମ୍ପର୍କରେ କିଛି ସମସ୍ୟା ଆସିପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କର ଆଶାଠାରୁ ଅଧିକ ଅଗ୍ରଗତି ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ। ଆଜି ଆପଣ କିଛି ମୂଲ୍ୟବାନ ଜିନିଷ ଅନ୍ୟ କାହାକୁ ଦେଇପାରନ୍ତି। ଆଜି ଆପଣଙ୍କ ପାଇଁ ଭ୍ରମଣର ମଧ୍ୟ ଯୋଗ ରହିଛି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ଖାଦ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ରହିବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାର ଯୋଜନା କରିପାରନ୍ତି। ଆଜି ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସଫଳ ହେବେ। ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣ କଠୋର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଆଜି ଆପଣଙ୍କର ବୈବାହିକ ଜୀବନରେ ଆନନ୍ଦମୟ ଦିନ ରହିବ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ପୂର୍ବରୁ ଚାଲିଥିବା କିଛି ପାରିବାରିକ ବିବାଦ ଆଜି ସମାପ୍ତ ହେବ। ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଲାଭ ହେବାର ସଂକେତ ରହିଛି। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଆସିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣ ନିଜର ବ୍ୟବସାୟକୁ ଉନ୍ନତ କରିବା ପାଇଁ କିଛି ଯୋଜନା କରିପାରନ୍ତି। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ଜାଗାକୁ ଯାଇପାରନ୍ତି। ଆଜି ଆପଣଙ୍କୁ ବୈଦେଶିକ ବାଣିଜ୍ୟରେ ଭଲ ରିଟର୍ଣ୍ଣ ମିଳିପାରେ। ଆଜି ଆପଣ ଆପଣଙ୍କ ଶାଶୁଙ୍କ ଠାରୁ ପୂର୍ବ ଅପେକ୍ଷା ଅଧିକ ସ୍ନେହ ଓ ଆନ୍ତରିକତା ପାଇବେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଜଙ୍କ ଫୁଡ୍ ଠାରୁ ଦୂରରେ ରୁହନ୍ତୁ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।